ଜିଲ୍ଲା ଟାଙ୍ଗୀ ଚୌଦ୍ୱାରରେ ଶେଷ ହୋଇଛି ପ୍ରସିଦ୍ଧ ଟାଙ୍ଗୀ ଦୋଳ ମେଲଣ ଯାତ୍ରା। ଚଳିତ ବର୍ଷ 500 ବର୍ଷରେ ପାଦ ଥାପିଛି ଏହି ଉତ୍ସବ। ଖାଲି ଟାଙ୍ଗୀ ନୁହେଁ, ଏହାର ଆଖପାଖ ଅଞ୍ଚଳରେ ଥିବା 44 ମଣ୍ଡଳ ଠାକୁର ଟାଙ୍ଗୀର ହଟେଶ୍ୱରୀ ପୀଠ ବା ଦେବସଭାରେ ଏକତ୍ରିତ ହୋଇଥାନ୍ତି। କିନ୍ତୁ କାଳକ୍ରମେ ମଠ ମନ୍ଦିର ବନ୍ଦ ହେବା ଫଳରେ 44 ମଣ୍ଡଳ ଦୋଳ ମେଲଣ ଏବେ ଏହି ଉତ୍ସବରେ ଯୋଗ ଦେଉଛନ୍ତି। ତେବେ ପରମ୍ପରା ଅନୁଯାୟୀ ବାବା ଝାଡ଼େଶ୍ୱର ମହାଦେବ ଓ ଟାଙ୍ଗୀର ଆରାଧ୍ୟ ମଦନ ମୋହନ ମେଲଣ ପଡ଼ିଆକୁ ଆସିବା ପରେ ଦୋଳ ମେଲଣ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଉତ୍ସବରେ ଯୋଗ ଦେବା ପାଇଁ ଠାକୁରମାନଙ୍କୁ ନିମନ୍ତ୍ରଣ କରାଯାଇ ନଥାଏ, ବରଂ ଠାକୁରମାନେ ନିଜେ ନିଜେ ଆସିଥାନ୍ତି ଏବଂ ଦୋଳ ମେଲଣ ଉତ୍ସବରେ ଯୋଗ ଦେଇଥାନ୍ତି। କାହିଁ କେଉଁ କାଳରୁ ଚାଲି ଆସିଥିବା ଏହି ମେଲଣ ପରମ୍ପରାକୁ ଆଜି ବି ସ୍ଥାନୀୟ ବାସିନ୍ଦାମାନେ ବଞ୍ଚାଇ ରଖିଛନ୍ତି।
84 ଜାଗାରୁ ଠାକୁର ଆସୁଥିଲେ ବିନା ଆର ଗୋଟେ ମାନେ ଗୋଟେ ସ୍ପେଶିଆଲ ଜିନିଷ ହଉଛି, ଏ ଠାକୁର ବିନା ନିମନ୍ତ୍ରଣ ଆସି ହାଟେଶ୍ୱରୀ ଆମର ଯୋଉ ପୀଠ, ଆକୁ ଏ ଟାଙ୍ଗିରେ ଯୋଉ ହାଟ ଦେବସଭା ହାଟ ବୋଲି କୁହାଯାଏ। ଯେହେତୁ 84 ଠାକୁର ଆସି ଉପସ୍ଥିତ ହୁଅନ୍ତି, ଆକୁ ଦେବସଭା ହାଟ ବୋଲି ଆଖ୍ୟା ଦିଆଯାଇଛି।
ପ୍ରାୟ ଶତାଧିକ ବିମାନ ଏଠି ଆସି ପହଞ୍ଚନ୍ତି। ମୁଖ୍ୟ କଥା ହେଲା, ଏମାନେ ପ୍ରାୟ ବେନିମନ୍ତ୍ରିତ, କୌଣସି ନିମନ୍ତ୍ରଣ ନଥାଇ ଏମାନେ ସ୍ୱେଚ୍ଛାକୃତ ଭାବେ ଆସି ମେଲଣରେ ଯୋଗ ଦେଇଥାନ୍ତି। ଏଇ ଯୋଉ ହାଟ ଚଉରା ପୀଠରେ, ହାଟର ଏଇ ଇଏରେ ସେମାନେ ନିଜେ ନିଜେ ଆସି ଏଇ ଦ୍ୱାରା ସେବକମାନଙ୍କ ଦ୍ୱାରା ବା ଭକ୍ତମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହେଇ ସେମାନେ ତାଙ୍କର ନିଜ ପୁଣି ଆସ୍ଥାନକୁ ଫେରିଯାଆନ୍ତି।
ହରିହର ମିଳନର କିମ୍ବଦନ୍ତୀ ଅଛି। ଏଇ ହେଲା ଧର୍ମସଭା, ଏ ହାଟ ହେଲା ଆମର ଧର୍ମସଭା, ପ୍ରଭୁଙ୍କ ସଭା। ଏ ବିନା ନିମନ୍ତ୍ରଣରେ ପ୍ରଭୁ ଏଠିକି ଆସନ୍ତି। ଏ ବିଶେଷତ୍ୱ ହେଉଛି, ସବୁ ଦୋଳଯାତ୍ରାରେ ନାରାୟଣ ମହାପ୍ରଭୁ ଆସନ୍ତି, କିମ୍ବା ଏଠି ଆମର ଝାଡ଼େଶ୍ୱର ମହାଦେବ ଇଷ୍ଟଦେବ ଶ୍ରୀ ଶ୍ରୀ ଝାଡ଼େଶ୍ୱର ମହାପ୍ରଭୁ ଏଠି ଆସନ୍ତି। ଏବଂ ଆର ପ୍ରଥମ ଅଧିପତି ଠାକୁର, ଯାହାକୁ ଥାନପତି ବୋଲି କୁହାଯାଏ, ସେ ହେଲେ ଆମର ଟାଙ୍ଗୀ ଅଞ୍ଚଳ ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ମଦନ ମୋହନଜୀଉ। ମଦନ ମୋହନଜୀଉ ପୂର୍ବ ଦିନ ତ୍ରୟୋଦଶୀ ରାତି 11ଟା ସୁଦ୍ଧା ଏହି ସ୍ଥାନରେ ପହଞ୍ଚନ୍ତି। ପହଞ୍ଚିଲା ପରେ ଅନ୍ୟାନ୍ୟ ବିମାନମାନ ଏଠି ଆସି ପହଞ୍ଚନ୍ତି।
ଟାଙ୍ଗୀ ଏକ ସଂସ୍କୃତି ସମ୍ପନ୍ନ ଗ୍ରାମ। ଏ ଗ୍ରାମରେ 12 ମାସରେ 13 ପର୍ବ, ସବୁ ଦଶହରାକୁ ଆରମ୍ଭ କରି ଦୋଳଯାତ୍ରା, କାର୍ତ୍ତିକେଶ୍ୱର ମେଲଣ, ବିଭିନ୍ନ ପ୍ରକାର ପର୍ବ ପ୍ରତି ମାସରେ ଏଠି ପର୍ବ ପାଳିତ ହୁଏ। ଏବଂ ଦୋଳଯାତ୍ରା ମଧ୍ୟ ଏକ ନିଆରା ପର୍ବ, ଯେଉଁଠିକି ରାଧାକୃଷ୍ଣଙ୍କର ଲୀଳା ଏବଂ ରାଧାକୃଷ୍ଣଙ୍କର ବିମାନରେ ଆସି ଏଠି ହୋଲି ଖେଳନ୍ତି। ବିଭିନ୍ନ ଘରେ ଭୋଗ ଖାଇ ସେମାନେ ଫେରନ୍ତି ଏବଂ ଆସିଲା ବେଳେ ମଧ୍ୟ ଭୋଗ ଖାଇ ଏ ଯାତ୍ରାକୁ ଆସନ୍ତି।
ତ ଦୋଳ ମେଳଣ ଟାଙ୍ଗୀର ଏକ ମହାପରମ୍ପରାଗତ, ଏକ ଐତିହାସିକ ସଂସ୍କୃତି ସମ୍ପନ୍ନ ଟାଙ୍ଗୀ ଅଞ୍ଚଳ। ଏ ଅଞ୍ଚଳରେ ଏ ଯେଉଁ ଦୋଳ ମେଳଣ ହୁଏ, ଏଇଟା ସ୍ୱତନ୍ତ୍ର ନିଆରା। ତାର କାରଣ ହେଉଛି, ଯେତେ ଏଠି ପ୍ରକାର ବିମାନ ଆସୁଛନ୍ତି, ଏ ବିମାନର କୌଣସି ପ୍ରକାର ନିମନ୍ତ୍ରଣ ଆମ ଗ୍ରାମବାସୀ ତରଫରୁ ନଥାଏ। ସିଏ ତାଙ୍କ ସ୍ୱତଃପ୍ରବୃତ୍ତ ଆସନ୍ତି ଏବଂ ଯାତ୍ରା କରିକି ଏଠୁ ସୁରୁଖୁରୁରେ ଯାଆନ୍ତି। ଦୀର୍ଘ 500 ବର୍ଷରୁ ଉର୍ଦ୍ଧ୍ୱ ହେବ ଏ ଦୋଳ ମେଳଣ ସୁଚାରୁ ରୂପେ ଚାଲି ଆସୁଛି ଆଜି ପର୍ଯ୍ୟନ୍ତ।